ବ୍ଲକ ଧନେଶ୍ୱର ଖେଳ ପଡ଼ିଆରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ହଜାର ହଜାର ବିଜେଡି କର୍ମୀ। ଆଜି ଜିଲ୍ଲା ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସରେ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଦୀର୍ଘ 25 ବର୍ଷ ଧରି ବିଜେଡି ଦଳ ରାଜ୍ୟର ବିକାଶ ପାଇଁ ଯେଭଳି କାର୍ଯ୍ୟ କରିଛି, ସେ ସମ୍ପର୍କରେ ବିଧାୟକ ଶ୍ରୀ ବଳ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ, ରାଜ୍ୟ ବିଜେଡି ମହିଳା ସାଧାରଣ ସମ୍ପାଦକ ଉଷାରାଣୀ ସାମଲ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସରୋଜିନୀ ବଳ ଓ ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଓ କୋରେଇ ବିଜେଡି ବ୍ଲକ ସଭାପତି ଭକ୍ତବତ୍ସଳ ସ୍ୱାଇଁ ଉପସ୍ଥିତ ରହି ବିଜୁ ଜନତା ଦଳର ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇ, ରସୁଲପୁର ଓ ବ୍ୟାସନଗର ପୌର ପରିଷଦର ଯୁବ, ମହିଳା ଓ ବରିଷ୍ଠ ବିଜେଡି କର୍ମକର୍ତ୍ତାଙ୍କ ସହିତ ପୂର୍ବତନ କାଉନସିଲର, ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ବିଜେଡି ଦଳର ଦୀର୍ଘ 25 ବର୍ଷର ଯାତ୍ରା ସମ୍ପର୍କରେ ଡିଜିଟାଲ ମାଧ୍ୟମରେ ଦେଇଥିବା ଅଭିଭାଷଣ ଶୁଣିଥିଲେ।
କାଳୀନ ନେତୃତ୍ୱ, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ରାଜନୈତିକ ବିଚାର ରଖିଥିଲେ ଓଡ଼ିଶାର ସେବା କରିବା ପାଇଁ, ସେଇମାନଙ୍କ ଉଦ୍ୟମରେ ଏ ଦଳ ପ୍ରତିଷ୍ଠା ହେଇଥିଲା 1900। ଇଏ 25ତମ ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଉ ଏ ଦଳର ପ୍ରତିଷ୍ଠାରୁ ପ୍ରମାଣିତ କରୁଛି, ଇଏ ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓଡ଼ିଶାର ବିକାଶ, ଓଡ଼ିଶାକୁ ସାରା ରାଜ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁ ଉଦ୍ୟମ 21 ବର୍ଷ 295 ଦିନିକି ଅହରହ କାମ କରି ଚାଲିଛନ୍ତି, ଏ ବିଶ୍ୱାସ ଆଜି କୋରେଇରେ ପ୍ରମାଣିତ ହେଇଛି।
କୋରେଇରୁ କେଶବ ମଲ୍ଲିକ ରିପୋର୍ଟ, ଯାଜପୁର ମିରର।